ଆପଣମାନେ ଜାଣିଥିବେ, ଏବେ ବର୍ତ୍ତମାନ ଓଡ଼ିଶାରେ ସସ୍ମିତାଙ୍କ ଗୀତ ବାରମ୍ବାର ଭାଇରାଲ ହେବାରେ ଲାଗିଛି। ଓଡ଼ିଶାରେ ବର୍ତ୍ତମାନ ସସ୍ମିତାଙ୍କୁ ବାରମ୍ବାର ଧମକ ମିଳିବାରେ ଦେଖିବାକୁ ମିଳିଛି। ତେଣୁ ଓଡ଼ିଶାରେ ଗୀତ ଗାଇବା କ'ଣ ଖରାପ? କାହିଁକି ନା ଗୀତ ଛାଡ଼ି ଡାଇରେକ୍ଟର ଏବଂ ପ୍ରଡ୍ୟୁସର ତାଙ୍କୁ ଧମକ ବାରମ୍ବାର ମନା କରିବା ସତ୍ତ୍ୱେ ସେମାନଙ୍କୁ ମାରିବୁ କାଟିବୁ ବୋଲିକି ଧମକ ଦେଉଥିବା ସୂଚନା ମିଳିଛି। ତେଣୁ ସସ୍ମିତା ଗୀତ ଗାଇବା ଛାଡ଼ି ତାଙ୍କ ପ୍ରଥମ ଯେଉଁ ଭିକ୍ଷାବୃତ୍ତି କରୁଥିଲେ ଲିଙ୍ଗରାଜ ମନ୍ଦିର ଠାରେ, ସେଟାକୁ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆପଣ ବି ଜାଣିଥିବେ, ଓଡ଼ିଶାରେ ଯେକୌଣସି ଲୋକ ଉପରକୁ ଚଢ଼ିବା ମାତ୍ରେ କାହିଁକିନା ତଳୁ କାଟିବା ପାଇଁ କିଛି ଲୋକ ରହିଥାନ୍ତି। ଘର ଲୋକ ସେପଟେ ସସ୍ମିତାଙ୍କୁ ଛାଡ଼ିଦେବା ପରେ ଏବେ ତାଙ୍କ ଗୋଟିଏ ବୋଲି ଝିଅ ଅଛି, କିନ୍ତୁ ତାକୁ ପଢ଼େଇ ଲେଖାଇ ବଡ଼ କରିବା ପାଇଁ ସସ୍ମିତା ଗୀତ ଗାଇବାକୁ ଆପଣେଇ ନେଇଥିଲେ। କାହିଁକିନା ତାଙ୍କ ଗୀତ ଶୁଣି ଓଡ଼ିଶାରେ କିଛି ଲୋକ ମନୋବୋଧ ମଧ୍ୟ କରିଥିଲେ। ଆପଣ ଜାଣିଥିବେ, ଯେତେଥର ଓଡ଼ିଶାରେ ଗୀତ ଭାଇରାଲ ହେବାରେ ଲାଗିଛି, କିଛି ନା କିଛି ତାଙ୍କ ପଛରେ ଲାଗିଛନ୍ତି। କାହିଁକିନା ଏଠାରେ କିଛି ଜଣାପଡ଼ୁଛି ଯେ କି ଡାଇରେକ୍ଟର ଏବଂ ପ୍ରଡ୍ୟୁସର ତାଙ୍କ ପଛରେ ଲାଗିଯାଇଛନ୍ତି। କାହିଁକିନା ଅସୀମା ପଣ୍ଡା ଏବଂ ହ୍ୟୁମାନ ସାଗର ଭଳି ଗାୟକ ଓଡ଼ିଶାରେ ଥିବାବେଳେ ସେମାନେ ତାଙ୍କୁ ସପୋର୍ଟ ଯଦି କରନ୍ତେ, କାହିଁକିନା ଏଇ ଡାଇରେକ୍ଟର ପ୍ରଡ୍ୟୁସର ତାଙ୍କ ପଛରେ ଲାଗନ୍ତିନି। କାହିଁକିନା ଏମାନେ ହେଲେ ବଡ଼ ସିଙ୍ଗର, ସେମାନେ ହେଲେ ଛୋଟ ସିଙ୍ଗର। ସେଥିପାଇଁ ଏମାନେ ଭାବ ବିହ୍ୱଳ ଦେଖି ସେମାନଙ୍କୁ ଗୀତ ଗାଇବାରେ ମନା କରୁଛନ୍ତି।